କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା କୃଷି ବିଭାଗ କାର୍ଯ୍ୟାଳୟ ସଭାଗୃହଠାରେ ଆର୍ସିଡିସି ଭୁବନେଶ୍ୱର ତରଫରୁ ଓ ଚାଇଲ୍ଡ ଫଣ୍ଡ ଓ ବିଏମ୍ଜେଡ୍ ଜର୍ମାନଙ୍କ ସହାୟତାରେ ବ୍ଲକ ସ୍ତରୀୟ ସହନଶୀଳ କୃଷି ଓ ସମନ୍ୱିତ ଚାଷ ପ୍ରଣାଳୀ ଉପରେ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2024 ଅଗଷ୍ଟ 13 ତାରିଖ ଦିନ ଆରମ୍ଭ ହୋଇ 2024 ଅଗଷ୍ଟ 14 ତାରିଖ ଦିନ ପର୍ଯ୍ୟନ୍ତ ହେବ। ପ୍ରକଳ୍ପ ସଂଯୋଜକ ଶ୍ରୀ ରଥୁରାମ ବାଗ, ଆର୍ସିଡି ଗୋଲାମୁଣ୍ଡା ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ସ୍ୱାଗତ ଜଣାଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ବିସ୍ତୃତ ଭାବରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମାଜସେବୀ ତଥା ସାମ୍ବାଦିକ ଉପସ୍ଥିତ ରହି ଜୈବିକ ପଦ୍ଧତିରେ ଚାଷ କରିବା ଓ ଜୈବିକ ଖତ ପ୍ରସ୍ତୁତ କରି ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଗୋଷ୍ଠୀ କୃଷି ଅଧିକାରୀ ନୁକେଶ୍ୱର ନାଗ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଏଥିରେ ଡୁମେରବାହାଲ, ଧନମୁଣ୍ଡିପଡ଼ା, ଶ୍ରୀରାମପଡ଼ା, ତେଜିପଡ଼ା, ପଟିଆଳପଡ଼ା, କଠୁଲାପଡ଼ା, କେନ୍ଦୁପାଣି, ସାମରଥ ବସା, ଢେକନପଡ଼ା, ବିଆରପଡ଼ା ଗ୍ରାମରୁ 40 ଜଣ ମହିଳା ଓ ପୁରୁଷ ଚାଷୀ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମକୁ ସଞ୍ଜୀବ, ସଞ୍ଜୟ, ସରିତା ଓ ବିଦ୍ୟୁତ ପ୍ରଭା ପ୍ରମୁଖ ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଜଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।